ଦେଶକୁ ଫେରିବେ ବାଂଲାଦେଶର ପୂର୍ବତନ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହି ବର୍ଷ ସେ ତାଙ୍କ ଦେଶକୁ ଫେରିବେ ବୋଲି ନିଜେ ଘୋଷଣା କରିଛନ୍ତି। ସେ ତାଙ୍କ ବିରୁଦ୍ଧରେ ସାମ୍ପ୍ରତିକ ମୃତ୍ୟୁଦଣ୍ଡକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏହା ତାଙ୍କ ଦଳ ଆୱାମୀ ଲିଗ୍କୁ ଦୁର୍ବଳ କରିବାର ଏକ ପ୍ରୟାସ ଥିଲା। ବାଂଲାଦେଶ ଛାଡ଼ି ଭାରତରେ ଆଶ୍ରୟ ନେବାର ପ୍ରାୟ 2 ବର୍ଷ ପରେ ଶେଖ ହସିନା କହିଛନ୍ତି ଯେ ସେ ଏହି ବର୍ଷ ତାଙ୍କ ଜନ୍ମଭୂମିକୁ ଫେରିବେ। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦ୍ୱାରା ଦିଆଯାଇଥିବା ମୃତ୍ୟୁଦଣ୍ଡ ସତ୍ତ୍ୱେ ସେ ଫେରିବାର ନିଷ୍ପତ୍ତି ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ହସିନା ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ରାଜନୈତିକ ଭାବରେ ପ୍ରେରିତ ବୋଲି କହିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଏହା ତାଙ୍କ ଦଳର ନେତୃତ୍ୱକୁ ନଷ୍ଟ କରିବାର ଏକ ପ୍ରୟାସ ଥିଲା। ହସିନା କହିଛନ୍ତି, ମୋ ବିରୁଦ୍ଧରେ ରାୟ ନ୍ୟାୟ ନୁହେଁ, ଏହା ଏକ ବେଆଇନ, ଅସାମ୍ବିଧାନିକ ଏବଂ ରାଜନୈତିକ ଭାବରେ ପ୍ରେରିତ ପ୍ରକ୍ରିୟାର ଏକ ଅଂଶ। ଆୱାମୀ ଲିଗ୍କୁ ନେତୃତ୍ୱହୀନ କରିବା ପାଇଁ ନ୍ୟାୟ ବ୍ୟବସ୍ଥାକୁ ରାଜନୈତିକ ପ୍ରତିଶୋଧର ଅସ୍ତ୍ରରେ ପରିଣତ କରାଯାଇଛି। ଗତବର୍ଷ ନଭେମ୍ବରରେ ଟ୍ରିବ୍ୟୁନାଲ ହସିନାଙ୍କୁ ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦେଇଥିଲେ। ତଥାପି ହସିନା ଏହି ପ୍ରକ୍ରିୟା ଏବଂ ରାୟକୁ ଲଗାତାର ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଅଭିଯୋଗର କୌଣସି ସତ୍ୟତା ନାହିଁ। ଫେରିବାର ଧମକ ସମ୍ପର୍କରେ ହସିନା କହିଛନ୍ତି ଯେ ସେ ତାଙ୍କ ରାଜନୈତିକ କ୍ୟାରିୟରରେ ଅନେକ ଧମକର ସମ୍ମୁଖୀନ ହୋଇଛନ୍ତି ଏବଂ ମୃତ୍ୟୁକୁ ଭୟ କରନ୍ତି ନାହିଁ। 1975 ମସିହାରେ ତାଙ୍କ ପିତା ବାଂଲାଦେଶର ପ୍ରତିଷ୍ଠାତା ନେତା ଶେଖ ମୁଜିବୁର ରେହମାନଙ୍କ ହତ୍ୟା ଏବଂ ପରିବାରର ଅନେକ ସଦସ୍ୟଙ୍କ ମୃତ୍ୟୁକୁ ସେ ମନେ ପକାଇ କହିଛନ୍ତି, ମୁଁ ମୋ ପିଲାଦିନରୁ ହିଂସା ଦେଖିଛି। ହିଂସା ଜୀବନର ଏକ ଅଂଶ ହୋଇ ଆସିଛି। ଅଗଷ୍ଟ 21 ତାରିଖରେ ମୋ ଉପରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଏହାପରେ ମଧ୍ୟ ମୁଁ ଭୟ ନ କରି ବାଂଲାଦେଶ ଲୋକଙ୍କ ସହିତ ଠିଆ ହୋଇଥିଲି। ମୁଁ ମୃତ୍ୟୁକୁ ଆଦୌ ଭୟ କରେ ନାହିଁ। 1975 ମସିହାରେ ମୁଁ ମୋର ପିତାମାତା, ଭାଇ ଏବଂ ପ୍ରାୟ ମୋର ସମ୍ପୂର୍ଣ୍ଣ ପରିବାରକୁ ହରାଇଲି। ମୋ ବିରୋଧରେ ଅନେକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, କିନ୍ତୁ ମୁଁ ପ୍ରତ୍ୟେକ ଷଡ଼ଯନ୍ତ୍ରକୁ ଏକ ଚ୍ୟାଲେଞ୍ଜ ଭାବରେ ସାମ୍ନା କରିଥିଲି। ମୁଁ ଭୟ ବିନା ଘରକୁ ଫେରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ହସିନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।